ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସାରା ରାଜ୍ୟକୁ ବର୍ଷା ୱାର୍ଣ୍ଣିଂ ଜାରି। 5 ଜିଲ୍ଲାକୁ ଅରେଞ୍ଜ ଓ ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଭିନ୍ନ ବିଭାଗର ଏକାଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଓଡ଼ିଶା ଡିଜିପି ନିଯୁକ୍ତି ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମାର୍ଗଦର୍ଶିକା ଉଲ୍ଲଂଘନ ଅଭିଯୋଗ ନେଇ ପହଞ୍ଚିଲା ଜନସ୍ୱାର୍ଥ ମାମଲା। ଜୁନିୟର ଅଧିକାରୀଙ୍କୁ ତାଲିକାରେ ସାମିଲ କରାଯାଉଥିବା ନେଇ ଅଭିଯୋଗ। ରାଜ୍ୟ ସରକାର ନିୟମ ଖିଲାପ କରିଥିବା କୋର୍ଟରେ ଯୁକ୍ତି ଉପସ୍ଥାପନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁସ୍ତକ ଟ୍ରାୟମ୍ଫ ଅଫ୍ the Indian ରିପବ୍ଲିକର ଆଜି ହେବ ଉନ୍ମୋଚନ। ନୂଆଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏକ ସାଧାରଣ ଗାଁରୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ପହଞ୍ଚିବା ପର୍ଯ୍ୟନ୍ତ ସଂଘର୍ଷ। ସାମ୍ନାକୁ ଆସିବ ରାମନାଥ କୋବିନ୍ଦଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ଲୁଚି ପଳାଇବା କଥା ମାନିଲେ ଟ୍ରମ୍ପ। ନାଟୋ ବୈଠକ ସାରି ତୁର୍କୀରୁ ଫେରିବା ବେଳେ ବଦଳାଇଥିଲେ ବିମାନ। ରିପୋର୍ଟର ସତ୍ୟତା ଉପରେ ମୋହର ଲଗାଇଲେ ନିଜେ ଟ୍ରମ୍ପ। ସିକ୍ରେଟ୍ ସର୍ଭିସ ଅନୁରୋଧରେ ବିମାନ ବଦଳାଇଥିବା ଦେଲେ ସୂଚନା। ପୁରୀ ଶ୍ରୀମନ୍ଦିରରେ ଚିତା ଲାଗି ନୀତି। ଶ୍ରୀବିଗ୍ରହମାନଙ୍କ ମସ୍ତକରେ ଲାଗି ହେବ ରତ୍ନ ଖଚିତ ସୁବର୍ଣ୍ଣ ଚିତା। ବନ୍ଦ ରହିବ 5 ଘଣ୍ଟା ସର୍ବସାଧାରଣ ଦର୍ଶନ। ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ କରାଯିବ ଗୁପ୍ତ ନୀତି। ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କ ସୁରକ୍ଷା, ବାସସ୍ଥଳୀ ରକ୍ଷା ଏବଂ ମଣିଷ ହାତୀ ମଧ୍ୟରେ ଅସ୍ତିତ୍ୱ ବଜାୟ ରଖିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ରାଜ୍ୟରେ ଏବେ ମଣିଷ ହାତୀ ସଂଘର୍ଷ ପ୍ରମୁଖ ଚିନ୍ତାର କାରଣ। ଗତ 5 ବର୍ଷରେ 436ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ହାତୀ ଆକ୍ରମଣରେ 749 ଜଣ ମଣିଷଙ୍କର ହୋଇଛି ମୃତ୍ୟୁ।